Science is nothing but the simple common sense. ତ ଏ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ା ଖଟିକୁ ସ୍ୱାଗତ। ତ ଆଜି NCERT science chapter 1 chemical reaction ଆଉ ଇକ୍ୱେସନ୍ ଚାପ୍ଟରର ଆକ୍ଟିଭିଟି 1.10 ନେଇଛେ, ଯେଉଁଠିକି ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଚାଲ ଦେଖିବା। ଯେମିତି ଆମେ କଥା ହେଲେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନକୁ ବୁଝିବା। ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନରେ ଆମେ ନେବା ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍କୁ। ତ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍କୁ ଆମେ ନେଇକି କ'ଣ ବ୍ୟବହାର କରିବା, ତାକୁ ଜାଣିବା ପୂର୍ବରୁ ଆମେ ଥିଓରି ଟିକେ ଭଲସେ ବୁଝିବା। ଥିଓରି ଏହା କହୁଛି ଯେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନରେ ଯେଉଁ ଦୁଇଟା କମ୍ପାଉଣ୍ଡ ଆମେ ନେଉଛେ, ସୋଡ଼ିୟମ୍ ସଲଫେଟ୍ ଯେଉଁଟାକି Na2SO4 ଆଉ ବେରିୟମ୍ କ୍ଲୋରାଇଡ଼୍ BaCl2, ଏ ଦୁଇଟା ପରସ୍ପରକୁ ସାଙ୍ଗରେ ରିଆକ୍ସନ୍ କରିକି ଯେଉଁ ପ୍ରଡ଼କ୍ଟ ବାହାର କରିବେ ସିଏ କ'ଣ ହେଇଥିବ ନା BaSO4 barium sulphate sodium chloride. ତ ବେରିୟମ୍ ସଲଫେଟ୍ ଗୋଟେ ହ୍ୱାଇଟ୍ କଲର୍ର ଇନସଲ୍ୟୁବୁଲ୍, ୱାଟରରେ ଇନସଲ୍ୟୁବୁଲ୍ ସବଷ୍ଟାନ୍ସ, ଯିଏକି ତଳେ ଜମି ରହିବ। ତ ସେଇଟା ହେଉଛି ନା ନାହିଁ ଆମେ ଏବେ ଏକ୍ସପେରିମେଣ୍ଟରେ କରିକି ବୁଝିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଗୋଟେ ଟ୍ୟୁବ୍ରେ ଆମେ କ'ଣ କରିବା, ସୋଡ଼ିୟମ୍ ସଲଫେଟ୍ର ସଲ୍ୟୁସନ୍ ବନେଇବା। ବେରିୟମ୍ କ୍ଲୋରାଇଡ଼୍କୁ ନେବା। ଆଚ୍ଛା, ଆମେ କ'ଣ କରୁଛେ, ଏପଟେ ରଖିଛେ ସୋଡ଼ିୟମ୍ ସଲଫେଟ୍, ଏପଟେ ରଖିଛେ ବେରିୟମ୍ କ୍ଲୋରାଇଡ଼୍ Na2SO4 BaCl2। ଠିକ୍ ଅଛି, ଯାହା ବି ଆମେ ସଲ୍ୟୁସନ୍ ବନେଇବା। ଆମେ ଏଠି ଦେଖିପାରୁଥିବ ଯେଉଁଟାକି ସୋଡ଼ିୟମ୍ ସଲଫେଟ୍ ଆମେ ନେଇଛେ, ସୋଡ଼ିୟମ୍ ସଲଫେଟ୍ କମ୍ପ୍ଲିଟଲି ଡିଜଲ୍ଭ ହେଇଯାଇଛି ପାଣିରେ, କିଛି ବି ତଳେ ଏମିତି ଡିପୋଜିଟ୍ ହେଲା ଭଳିଆ ନାହିଁ, ସେମିତି କିଛି ହ୍ୱାଇଟ୍ କୌଣସି କଲର୍ର କିଛି ଡିପୋଜିସନ୍ ନାହିଁ, ଏଇଟା କମ୍ପ୍ଲିଟଲି ସଲ୍ୟୁବୁଲ୍ କଣ୍ଡିସନ୍ ଏଇନା ଅଛି। ଆଚ୍ଛା, ମାନେ ଲୁଣ ପାଣି ଭଳିଆ ଦେଖାଯାଉଛି ଅଲମୋଷ୍ଟ। ଆଚ୍ଛା, ଏବେ ୟାକୁ ଦେଖିବା ବେରିୟମ୍ କ୍ଲୋରାଇଡ଼୍କୁ। ତ ବେରିୟମ୍ କ୍ଲୋରାଇଡ଼୍କୁ ମୁଁ ଟିକେ ଘାଣ୍ଟି ଦେଉଛି। ତ ଏଇଠି ଟିକେ ଟିକେ ଜମି ଯାଇଛି, ସେଥିପାଇଁକା ମୁଁ ଟିକେ ରିଭର୍ସ କରିଦେଉଛି। ଯେଉଁ ଦୁଇଟାଙ୍କ ଏବେ ଆମର ଲିକ୍ୱିଡ଼ ଅଛି, ୟାକୁ ଭଲସେ ଟିକେ ବୁଝିବା। ଇଏ ହେଲା ସୋଡ଼ିୟମ୍ ସଲଫେଟ୍, ଇଏ ହେଲା ବେରିୟମ୍ କ୍ଲୋରାଇଡ଼୍। ଡବଲ୍ ଡିସପ୍ଲେସମେଣ୍ଟକୁ ଭଲରେ ବୁଝିବା ପାଇଁ ୟାକୁ ଭଲରେ ଫାର୍ଷ୍ଟ ଦୁଇ ଜଣଙ୍କୁ ବୁଝିବାକୁ ପଡ଼ିବ ଯେ ଆମ ଡବଲ୍ ଡିସପ୍ଲେସମେଣ୍ଟ ହେଲେ ହୁଏ କ'ଣ, ଡବଲ୍ ଡିସପ୍ଲେସମେଣ୍ଟରେ ହୁଏ କ'ଣ। ଆଉ ଥରେ କହୁଛି, ଡବଲ୍ ଡିସପ୍ଲେସମେଣ୍ଟ ହେଲା ପରେ ଗୋଟେ ପ୍ରକାର ହ୍ୱାଇଟ୍ କଲର୍ ପ୍ରେସିପିଟେସନ୍ ବା ହ୍ୱାଇଟ୍ କଲର୍ ଡିପୋଜିସନ୍ ରହିବ। ସେଇଟା କେଉଁଥିରେ ରହିବ ନା, ଫାର୍ଷ୍ଟ ଆମେ ଥିଓରିଟା ଭଲସେ ବୁଝିବା ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଆମେ କ'ଣ କରିବା ନା, ସୋଡ଼ିୟମ୍ କ୍ଲୋରାଇଡ଼୍ର ସଲ୍ୟୁସନ୍କୁ ଆମେ କ'ଣ କରିବା ନା ବେରିୟମ୍ କ୍ଲୋରାଇଡ଼୍ ସାଙ୍ଗରେ ମିଶାଇବା। ବେରିୟମ୍ କ୍ଲୋରାଇଡ଼୍ରେ ଆମେ କ'ଣ କରିବା ନା ସୋଡ଼ିୟମ୍ ସଲଫେଟ୍କୁ ମିଶାଇବା। ତ ଏକ୍ଜାକ୍ଟଲି କ'ଣ ହେଲା ଆମେ ଦେଖିପାରୁଥିବା, ଇଏ ଗୋଟେ ପ୍ରକାର ପୁରା ହ୍ୱାଇଟ୍ କଲର୍ର ଚେଞ୍ଜେସ୍ ପଳେଇ ଆସିଲା। ଷ୍ଟାର୍ଟିଂରୁ ଥିଲା ଏମିତି, ୟା ପୂର୍ବ କଲର୍ କେମିତି ଥିଲା ସେଟା ଆମେ ଦେଖିପାରିଥିବା। ତ ଇଏ ଗୋଟେ ପ୍ରକାର ଯେଉଁ ଡିଫରେନ୍ସ ଆମେ ଦେଖିବା, ଇଏ ପ୍ରକାର ହ୍ୱାଇଟ୍ କଲର୍ର ଯେଉଁ ପ୍ରେସିପିଟେସନ୍, ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ତିଆରି ହେଲା, କିଛି ସମୟ ରଖିଲା ପରେ ଇଏ ତଳେ ସେଟେଲ୍ ହେଇଯିବ। ତଳେ ସେଟେଲ୍ ହେଇଯିବାଟାକୁ ସେଇଟା ହିଁ ଡିସପ୍ଲେସମେଣ୍ଟ କଲା। ତ ଡିସପ୍ଲେସମେଣ୍ଟ ହେଲା ପରେ ଯେଉଁ ଜିନିଷଟା ତିଆରି ହେଲା ସିଏ ହେଲା ବେରିୟମ୍ ସଲଫେଟ୍। ଷ୍ଟାର୍ଟିଂରୁ ଏପଟେ ଆମେ ରଖିଛେ ସୋଡ଼ିୟମ୍ ସଲଫେଟ୍। ତ ସୋଡ଼ିୟମ୍ ସଲଫେଟ୍ଟା ଏବେ କ'ଣ ହେଇଯାଇଛି ନା, ଏବେ ଯେଉଁ ହ୍ୱାଇଟ୍ କଲର୍ ଏବେ ଡିସପ୍ଲେସମେଣ୍ଟ ହେଇଛି, ଇଏ ହେଲା ଏବେ ବେରିୟମ୍ ସଲଫେଟ୍, ହ୍ୱାଇଟ୍ କଲର୍ର ପ୍ରେସିପିଟେସନ୍ ଏବେ ହେଇଛି। ତ ୟା ସାଙ୍ଗରେ କିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ବି ଆ ଦେହରେ ତିଆରି ହେଇଯାଇଛି। ତ ଏବେ ଧୀରେ ଧୀରେ ଆମେ ଦେଖିପାରୁଥିବା ଧୀରେ ଧୀରେ ସେଟେଲ୍ ଡାଉନ୍ ହେଇସାରିଲାଣି। ତ ସେଟେଲ୍ ଡାଉନ୍ ହେଲା ପରେ ଧୀରେ ଧୀରେ କେମିତି ଦେଖାହେଉଛି ଟିକେ ଭଲରେ ଦେଖିବା, କେଡ଼େ ସୁନ୍ଦର ଦେଖାହେଉଛି। ତଳେ ଯେଉଁଟା ବସିଛି, ଆମେ ନେଇଥିଲେ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍। ତ ଡିସପ୍ଲେସମେଣ୍ଟ ହେଲା ପରେ ଏବେ ହେଇଯାଇଛି ବେରିୟମ୍ ସଲଫେଟ୍। ତ ତଳେ ଯେଉଁ ହ୍ୱାଇଟ୍ ପ୍ରେସିପିଟେସନ୍ କହିଥିଲେ, ହ୍ୱାଇଟ୍ ଡିପୋଜିସନ୍ ହେବ, ସିଏ ହେଲା ବେରିୟମ୍ ସଲଫେଟ୍। ଆମେ ଦେଖିପାରୁଛେ ବେରିୟମ୍ ସଲଫେଟ୍ ଏବେ ଡିପୋଜିସନ୍ ହେଲା, କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଲା ଡିସପ୍ଲେସମେଣ୍ଟ ରିଆକ୍ସନ୍। ୟାଠୁ ବେଷ୍ଟ ରେଜଲ୍ଟ ଆମେ ଡିସପ୍ଲେସମେଣ୍ଟ ରିଆକ୍ସନରେ ଆଉ ପାଇପାରିବାନି। ତ ଏବେ ଆକୁ ଭଲରେ ଦେଖିନେବା। ତ ଷ୍ଟାର୍ଟିଂରୁ ସିମ୍ପଲ୍ ଥିଲା, ଇଏ ହେଲା ସୋଡ଼ିୟମ୍ ସଲଫେଟ୍ ଥିଲା, ତ ବେରିୟମ୍ କ୍ଲୋରାଇଡ୍ ସାଙ୍ଗରେ ମିଶିଲା ପରେ ବେରିୟମ୍ ସଲଫେଟ୍ କେମିତି ବାହାରିଛି? ହେଲା ବେରିୟମ୍ ସଲଫେଟ୍। NaCl ଯେଉଁଟାକି ୱାଟରରେ ଡିଜଲ୍ଭ ହେଇକି ରହିଛି। ଇଏ ହେଲା NaCl। ଏଇଠୁ ଏତିକି NaCl, sodium chloride, ୱାଟରରେ ଡିଜଲ୍ଭ ହେଇକି ରହିଛି। ତଳେ ଯେଉଁଗୁଡ଼ାକ ହେଲା ବେରିୟମ୍ ସଲଫେଟ୍। ଠିକ୍ ଅଛି, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।